ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ହେଉଛି, ଯେଉଁମାନେ GNM, ANM ଏବଂ ବେସିକ୍ BSc ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ସ୍ପେଶାଲ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ସେମାନେ ଏ ଭିଡ଼ିଓ ଦେଖି ଜାଣିପାରିବେ ଆପଣ କିପରି ଭାବରେ ଆପ୍ଲାଏ ସରିଲା ପରେ ଆପଣ କିପରି ଭାବରେ ଚଏସ୍ ଫିଲିଂ କରିପାରିବେ ଏବଂ ଚଏସ୍ ଲକିଂ ମଧ୍ୟ କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମର ଏହି ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। କଞ୍ଜୁସିଆ କରନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଯିବା ଆମର ଭିଡ଼ିଓ ଉପରକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଅଫିସିଆଲ ୱେବସାଇଟ୍କୁ ଆମେ ଯିବା। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, Nursing Management System, Directorate of Nursing, Government of Odisha। ତ ଏ ହେଉଛି ଅଫିସିଆଲ ୱେବସାଇଟ୍। ଯଦି ଆପଣ ଖୋଜି ପାଇପାରୁନାହାନ୍ତି, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ନଚେତ ଆପଣ ଡାଇରେକ୍ଟ କ୍ଲିକ୍ କରିପାରିବେ dohodisha.nic.in। ବାସ୍, ଆପଣ ଏ ସାଇଟ୍କୁ ଲଗ୍ଇନ୍ କଲା ପରେ କିଛି ଏହିପରି ଭାବରେ ସ୍କ୍ରିନ୍ ଦେଖିପାରୁଥିବେ ହୋମ୍ ପେଜ୍ର। ତ ଏଠାରେ ଲେଖୁଛି, "Online application for admission in ANM, GNM and basic BSc courses 2019-20." ତ ବର୍ତ୍ତମାନ ଆମର ଅନଲାଇନ୍ ଯେଉଁଟା ଥାଏ ଆପ୍ଲିକେସନ୍ ଡେଟ୍ ଅଛି, ସେଇଟା ସରିଯାଇଛି ବର୍ତ୍ତମାନ। ଏବେ ଆପଣ ନିଶ୍ଚୟ ଭାବରେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଯେଉଁଟା ଆପଣ ଚଏସ୍ ଫିଲିଂ କରିବେ। ଯଦି ଆପଣ ଚଏସ୍ ଫିଲିଂ କରିପାରୁନାହାନ୍ତି, ତେବେ ଆପଣ କେଉଁ କଲେଜରେ ସିଟ୍ ପାଇପାରିବେ ନାହିଁ। ତ ଚଏସ୍ ଫିଲିଂ ପୂର୍ବରୁ ଯାହା ଯାହା ଆପଣଙ୍କର ନିହାତି ଜାଣିବା କଥା, ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିବି। ତ ତା ପୂର୍ବରୁ ଆମର ଯେଉଁଟା ଅଲରେଡ଼ି ଆପ୍ଲାଏ ହେଇଛି, ଗୋଟେ କ୍ୟାଣ୍ଡିଡେଟ୍ର ଆପ୍ଲିକେସନ୍କୁ ଆମେ ଲଗ୍ଇନ୍ କରିକି ଦେଖିବା ଆମେ ସେଠାରେ କ'ଣ କ'ଣ କରିବା। ତେବେ ମନେ ରଖନ୍ତୁ, ମୁଁ ଯେଉଁ ପ୍ରୋସେସଟା ଆପଣଙ୍କୁ ଏଠାରେ କହୁଛି 19-20ର, ସେଇଟା ନିଶ୍ଚୟ ଭାବରେ ଫ୍ୟୁଚର୍ ଯେବେ ଆପଣ ଦେଖୁଥିବେ ଭିଡ଼ିଓ, ମନେ କରାଯାଉ 20-21 କିମ୍ବା 21-22 କିମ୍ବା ତା ପରବର୍ତ୍ତୀ ଯେକୌଣସି ଇୟର୍ରେ ଆପଣ ଦେଖୁଥିବେ, ସେମ୍ ପ୍ରୋସେସ୍। ଯେବେ ବି ପ୍ରୋସେସ୍ ବଦଳିବ, ମୁଁ ନିଶ୍ଚୟ ଭାବରେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ସେଥିପାଇଁ ଆମର ଗୋଟେ ଆପ୍ଲିକାଣ୍ଟ ଲଗ୍ଇନ୍ ଯେଉଁ ଏଠାରେ ବଟନ୍ ଅଛି ସବା ତଳେ ଦେଖିପାରୁଥିବେ, ଏଇ ଆପ୍ଲିକାଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣଙ୍କୁ ତିନୋଟି ଅପସନ୍ ଦେଉଛି, ANM, GNM ଏବଂ ବେସିକ୍ BSc। ତ ମୁଁ ଏଠାରେ ଆପଣଙ୍କୁ ଗୋଟେ GNM course ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି ଆପଣ କିପରି ଭାବରେ ଚଏସ୍ ସିଲେକ୍ସନ୍ କରିପାରିବେ। ତ GNM ଉପରେ କ୍ଲିକ୍ କରିବା ଏବଂ ଆମର ID password ବା ଆପ୍ଲିକେସନ୍ ନମ୍ବର ପାସୱାର୍ଡ଼ ଏଠାରେ ଏଣ୍ଟ୍ରି କରିବା। ତ ID password ବା ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଥିବା କ୍ୟାପଚା କୋଡ଼୍କୁ ଆମେ ଏଠାରେ ଭଲ ଭାବରେ ଏଣ୍ଟ୍ରି କରିକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ଏହାପରେ ଦେଖିପାରୁଥିବେ, ଆମର ଡ୍ୟାସବୋର୍ଡ଼ଟି ଆମର ବର୍ତ୍ତମାନ ଲୋଡ଼୍ ହେଇଛି। ତ ଏଠାରେ ଦେଖିପାରୁଥିବେ, modify application details, make payment, enter application fee payment details, print application, view fee structure government, view fee structure private, fill choice, choice locking, print choice details ଏବଂ ଚେଞ୍ଜ ପାସୱାର୍ଡ଼। ତ ଏହିପରି ଭାବରେ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିହାତି ଭାବରେ ଦରକାର ଆସୁଥିବା ବିଭିନ୍ନ ପ୍ରକାର ଅପସନ୍ ସେଠାରେ ଲେଫ୍ଟ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ। ଯେବେ ଆପଣ ଆପ୍ଲାଏ କରିବେ, ତାପରେ ସାଙ୍ଗେ ସାଙ୍ଗେ ଆପଣ ଲଗ୍ଇନ୍ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ପେମେଣ୍ଟଟି କରିଦିଅନ୍ତୁ। ତାପରେ ଆପଣ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଡ୍ୟୁ ନମ୍ବରଟି ଆପଣ ପାଇଥିବେ ଆପଣଙ୍କର ପେମେଣ୍ଟ ପରେ, ସେ ଡ୍ୟୁ ନମ୍ବରକୁ ଆପଣ ଆଣି ସାଙ୍ଗେ ସାଙ୍ଗେ enter application fee payment details ଯେଉଁଟା ଅଛି, ଏଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖେଇବ, "Have you made payment through SBI Collect?" ଏଠାରେ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ସିମ୍ପଲ୍ ଏଠାରେ ମାଗିବ SBI collect reference number ଗୋଟେ ବକ୍ସ ଏବଂ ମୋବାଇଲ୍ ନମ୍ବର ଏବଂ ପେମେଣ୍ଟ ଡେଟ୍। ତ ଆପଣ ଯେଉଁ ଯେଉଁ ଆପଣଙ୍କର ଡିଟେଲ୍ସ ରହିଲା, ସେଇ ସେଇ ଡିଟେଲ୍ସ ଏଠାରେ ପକାଇକି ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଏଠାରେ ସିମ୍ପଲ୍ ଏହିପରି ଭାବରେ ଦେଖାଇଦେବ। ତ ଏହିପରି ଭାବରେ ଆମର ଫି ପେମେଣ୍ଟ ଡିଟେଲ୍ସଟା ଆପଣ ଏଣ୍ଟ୍ରି କରିଦେବେ। ତାପରେ ରହିଲା ପ୍ରିଣ୍ଟ ଆପ୍ଲିକେସନ୍। ଆପଣ ଡାଇରେକ୍ଟ ଏଠାରେ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ର ଗୋଟେ ପ୍ରିଣ୍ଟ ଆଉଟ୍ ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ। କିନ୍ତୁ ଏ ଭିଡ଼ିଓର ମୁଖ୍ୟ ବିଷୟବସ୍ତୁ ହେଉଛି ଆପଣ କିପରି ଭାବରେ ଚଏସ୍ ଫିଲିଂ କରିପାରିବେ। ମନେ ରଖନ୍ତୁ, ଯେବେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ଡେଟ୍ ସମ୍ପୂର୍ଣ୍ଣ ସରିବା ପରେ ଆପଣ ତା ପରଦିନ ଠାରୁ ଚଏସ୍ ଫିଲିଂ ଆରମ୍ଭ କରନ୍ତୁ। ସେବେ ଆପଣ ଚଏସ୍ ଫିଲିଂ କଲେ ଆପଣଙ୍କୁ ମ୍ୟାକ୍ସିମମ୍ କଲେଜର ଲିଷ୍ଟ ଶୋ କରିବ। ତ ମୁଁ ଆପଣଙ୍କୁ କହି ରଖୁଛି ଆପଣ କିପରି ଭାବରେ ଚଏସ୍ ଫିଲିଂ କରିବେ। ତ ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଫିଲ୍ ଚଏସ୍ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ସେ ଫିଲ୍ ଚଏସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ ଯେ "Please go through the fee structure and seat matrix of government and private institutes before filling the choice details." ତ ଆପଣଙ୍କୁ ପ୍ରଥମେ ସେ ଆପଣଙ୍କୁ ଆଲର୍ଟ କରୁଛି ଯେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ବା କଲେଜ ଯେଉଁ ରହିଛି GNM, ANM ଏବଂ ବେସିକ୍ BSc ପାଇଁ, ତାର ସବୁ ଫି ଷ୍ଟ୍ରକ୍ଚର୍ ଏବଂ ସିଟ୍ ଡିଟେଲ୍ସ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁଟା ସୁଇଟେବୁଲ୍ ହେବ, ଆପଣ ସେଇ ଅନୁସାରେ 1, 2, 3, 4 କହିକି ପ୍ରିଫରେନ୍ସ ଅନୁଯାୟୀ ଆପଣ ଚଏସ୍ ଦେଇପାରିବେ। ତ ଏଠାରେ ଆମେ ୟେସ୍ ବଟନ୍ ଉପରେ କ୍ଲିକ୍ କରିବା। ତେବେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ତା'ର କ'ଣ କ'ଣ ରହିଛି ପେମେଣ୍ଟ ଷ୍ଟ୍ରକ୍ଚର୍ ଏବଂ ସିଟ୍ ମ୍ୟାଟ୍ରିକ୍ସ, ତାକୁ ଚେକ୍ କରିବା ପାଇଁ ଏବଂ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁ ଫି ଷ୍ଟ୍ରକ୍ଚର୍ ଗଭର୍ଣ୍ଣମେଣ୍ଟ ରହିଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ କିଛି ଅପସନ୍ସ ରହୁଛି ଯେ ଆମର 8ଟା ଗଭର୍ଣ୍ଣମେଣ୍ଟ GNM college ଯେଉଁ ରହିଛି, ତା'ର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ର କେତେ କେତେ ରହିଛି ଆମର ଚାର୍ଜେସ୍ ଏବଂ ଗ୍ରାଣ୍ଡ ଟୋଟାଲ୍ ଆମର କେତେ ରହିଛି, ସବୁ ସାଇଡ଼୍ରେ ଲେଖିଦେଇଛି। ସେହିପରି ଭାବରେ ଆପଣ ପ୍ରାଇଭେଟ୍ ଉପରେ କ୍ଲିକ୍ କଲେ ତାର ମଧ୍ୟ ଯେତେ ଓଡ଼ିଶାରେ GNM କଲେଜେସ୍ ଅଛି, ତାର ସବୁ ଲିଷ୍ଟ ଦେଖାଉଛି ଏବଂ ତାର ମଧ୍ୟ କେତେ ରହିଛି ବା ଫିଜ୍ ରହିଛି ଟୋଟାଲ୍ ସବୁ ସମ୍ପୂର୍ଣ୍ଣ ଇୟର୍ ଗ୍ରାଣ୍ଡ ଟୋଟାଲ୍ ଆପଣ ଏଠାରେ ଦେଖିପାରିବେ। ତ ଦେଖିସାରିଲା ପରେ ଆପଣ ଗୋଟେ ବ୍ଲାଙ୍କ ପେପରରେ ଆପଣ ଲିଷ୍ଟ କରିନିଅନ୍ତୁ, ଆପଣ କେଉଁ କେଉଁ କଲେଜ ଆପଣ 1, 2, 3 ଅନୁସାରେ ଦେବେ। ତ ଦେଇସାରିଲା ପରେ ଆପଣ ସାଇଟ୍କୁ ଲଗ୍ଇନ୍ କରି ଫିଲ୍ ଚଏସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସୁଥିବା ମେସେଜ୍ ଉପରେ ୟେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଏହିପରି ଭାବରେ କିଛି ଲିଷ୍ଟ ଆସୁଛି। ତ ଆମେ କିପରି ଭାବରେ ଦେବା, ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଏଠାରେ ଦେଖିପାରୁଥିବେ ଗୋଟେ ଅଲ୍ ଅଛି, GOVT ଅଛି, ପ୍ରାଇଭେଟ୍ ଅଛି। ତ ଅଲ୍ ଉପରେ ବାଇ ଡିଫଲ୍ଟ କ୍ଲିକ୍ ଥାଏ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସବୁଯାକ ମିଶିକି ଲିଷ୍ଟରେ ଥିବ। ତ ଆପଣ ଯଦି ପ୍ରଥମେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଦେଖିପାରୁଥିବେ ଗୋଟେ ବଟନ୍ ଅଛି, ଯେଉଁଟା ହେଉଛି GOVT ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କେବଳ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଏଠାରେ ଲିଷ୍ଟରେ ଶୋ କରିବ। ତ ଆପଣ ତାକୁ ଗୋଟେ ଗୋଟେ ଆପଣ ଚଏସ୍ରେ ଆଡ଼୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆମର SCB medical hospital ଯେଉଁଟା ରହିଛି, ସେଇଟା ଫାଷ୍ଟ ଆମେ କ୍ଲିକ୍ କରିବା ଏବଂ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଟା ପରେ ଦେଖିପାରୁଥିବେ ନମ୍ବର 1ରେ ଆମର ଚଏସ୍ରେ ଆସିଯାଇଛି SCB medical college hospital, Cuttack. ତାପରେ ନମ୍ବର 2ରେ ଯେଉଁଟା ଆପଣ ଦେବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ କ୍ଲିକ୍ କରିକି ଆଡ଼୍ ବଟନ୍ ଉପରେ କ୍ଲିକ୍ କଲେ ଆମର ଡାହାଣ ପଟକୁ ଆସିଯିବ। ତ ଯଦି ଆପଣ କଲେଜ ସମ୍ପୂର୍ଣ୍ଣ ଭାବରେ ନାଁ ପଢ଼ି ପାରୁନାହାନ୍ତି, ତେବେ ତଳକୁ ସ୍କ୍ରୋଲ୍ କରିକି ଏଠାରେ ଗୋଟେ ସ୍କ୍ରୋଲ୍ ବାର୍ ଅଛି, ତାକୁ ଆପଣ ସାମାନ୍ୟ ସାଇଡ଼କୁ ଘୁଞ୍ଚେଇ ଦେଲେ ଆପଣ ଦେଖିପାରିବେ କେଉଁ ସିଟି ବା କେଉଁ ଜାଗାରେ ଆପଣଙ୍କର କଲେଜଟା ଅବସ୍ଥିତ, ଆପଣ କେଉଁ ଅନୁସାରେ ଦେବେ। ତ ଆମର କଟକର ଯେଉଁଟା ଅଛି ଦିଆଗଲା। ତାପରେ ଆମେ ଧୀରେ ଧୀରେ ଗୋଟେ ଗୋଟେ କଲେଜ ଦେଇକି ଆମେ ତାକୁ ଆଡ଼୍ କରିବା। ତ ଯଦି ଆପଣ ମଲ୍ଟିପୁଲ୍ କଲେଜ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ କଣ୍ଟ୍ରୋଲ୍ ବଟନ୍କୁ କ୍ଲିକ୍ କରନ୍ତୁ କିବୋର୍ଡ଼ରେ ଏବଂ ଗୋଟେ ଗୋଟେ କଲେଜର ଲିଷ୍ଟ ଆପଣ ଦେଇ ଚାଲନ୍ତୁ। ଦେଇକି ଆଡ଼୍ ବଟନ୍ ଉପରେ କ୍ଲିକ୍ କଲେ ସେଇଟା ସେହିପରି ଭାବରେ 2, 3, 4 ଅନୁସାରେ ସାଇଜ୍ ହେଇକି ରହିଯିବ। ତ ଆପଣଙ୍କର ଲିଷ୍ଟ ଅନୁସାରେ ଆପଣ ଦେଇସାରିଲା ପରେ ଯେଉଁ ଯେଉଁ କଲେଜ ଆପଣ ଦେବାକୁ ଚାହୁଁଛନ୍ତି, ତାପରେ ଆମେ ପ୍ରାଇଭେଟ୍ ବଟନ୍ ଉପରେ କ୍ଲିକ୍ କରିବା। ତ ପ୍ରାଇଭେଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ କଲେଜକୁ ଛାଡ଼ିକି କେବଳ ପ୍ରାଇଭେଟ୍ କଲେଜ ଗୁଡ଼ା ସବୁ ରହିଛି, ଆପଣ ତା ସବୁ ଗୋଟେ ଗୋଟେ ଏଠାରେ ଲୋଡ଼୍ ହେଇଯିବ। ତାପରେ ଆପଣ ନିଜର ପ୍ରିଫରେନ୍ସ ଅନୁସାରେ କଲେଜ ଗୋଟିଏ ଗୋଟିଏ ଆପଣ ଚୁଜ୍ କରିନିଅନ୍ତୁ। କଲେଜ ଚୁଜ୍ କରିବା ପାଇଁ ସେହିପରି ଭାବରେ, ଯେପରି ଭାବରେ ମୁଁ ଆପଣଙ୍କୁ କହିଥିଲି, ଆପଣ କଲେଜ ସିମ୍ପଲ୍ କଲେଜ ନାଁ ଉପରେ କ୍ଲିକ୍ କରନ୍ତୁ ଏବଂ ଆଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ସେଇଟା ଏପଟୁ କଟି ଡାହାଣ ପଟକୁ ଆସିକି ଆପଣଙ୍କ ଲିଷ୍ଟରେ ଯୋଡ଼ି ହେଇଯିବ। ସେହିପରି ଭାବରେ ଆପଣ ଗୋଟେ ଗୋଟେ ଯାହା ଆପଣଙ୍କର ଦେବାକୁ ଚାହୁଁଛନ୍ତି, ସେହିପରି ଭାବରେ ଆଡ଼୍ କରିଚାଲନ୍ତୁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ମ୍ୟାକ୍ସିମମ୍ ସିଲେକ୍ସନ୍ ବା ମ୍ୟାକ୍ସିମମ୍ ଚଏସ୍ ନିଶ୍ଚୟ ଭାବରେ ଦିଅନ୍ତୁ, କାହିଁକିନା ମାର୍କ ବେସିସ୍ ସିଲେକ୍ସନ୍ ହୁଏ। କାଳେ କଦବା କ୍ୱଚିତ କୌଣସି ସମୟରେ ଆପଣଙ୍କର ମାର୍କ ବା ପରସେଣ୍ଟେଜ୍ ସାମାନ୍ୟ କମ୍ ବେଶୀ ହୋଇପାରେ। ସେଥିପାଇଁ ଆପଣ ନିଶ୍ଚୟ ଭାବରେ ମ୍ୟାକ୍ସିମମ୍ ଚଏସ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସିଲେକ୍ସନ୍ର ଚାନ୍ସେସ୍ ମଧ୍ୟ ବଢ଼ିବ। ତେବେ ମନେ କରାଯାଉ ଆପଣ ନିଜର ସିଲେକ୍ସନ୍ ଦେଇସାରିଲା ପରେ ହଠାତ୍ ଦେଖିଲେ ଯେ ଆପଣଙ୍କର କୌଣସି କଲେଜ ଭିତରେ ତଳ ଉପର ହୋଇଯାଇଛି। ତାକୁ ଚେଞ୍ଜ କରିବା ପାଇଁ ଆପଣ ମଧ୍ୟ ଗୋଟେ ଟ୍ରିକ୍ ଅଛି, ଆପଣ ତାକୁ ତଳ ଉପର କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏଠାରେ ଆପଣ ଦେଖିପାରୁଥିବେ ରମାଦେବୀ ସ୍କୁଲ ଅଫ୍ ନର୍ସିଂ କେନ୍ଦ୍ରାପଡ଼ା ଏବଂ ମଞ୍ଜରୀ ଦେବୀ ସ୍କୁଲ ଅଫ୍ ନର୍ସିଂ ଖୋର୍ଦ୍ଧା, ଇଏ ତଳ ଉପର ରହିଛି। ମୁଁ ତାକୁ 9 ନମ୍ବରଟାକୁ 8 ନମ୍ବର ନେବାକୁ ଚାହୁଁଛି ଏବଂ 8 ନମ୍ବରଟା 9 ନମ୍ବର ନେବାକୁ ଚାହୁଁଛି। ତେବେ ଦୁଇ ଜଣ ଯାକୁ ବା ଦୁଇଟା କଲେଜର ନାଁକୁ ସିଲେକ୍ସନ୍ କରନ୍ତୁ ଏବଂ ସ୍ୱାପ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଅଟୋମେଟିକ୍ ଆମର ରମାଦେବୀଟା ଉପରକୁ ପଳେଇଯାଇଛି, ମଞ୍ଜରୀ ଦେବୀଟା ତଳକୁ ପଶି ଆସିଲା। ଏହିପରି ଭାବରେ ଆପଣ ତଳ ଉପରେ ଯଦି ହେଇଯାଇଛି ଆପଣଙ୍କ ଲିଷ୍ଟରେ, ଆପଣ ତାକୁ ସାଇଜ୍ କରିପାରିବେ। ତ ମ୍ୟାକ୍ସିମମ୍ କଲେଜର ଲିଷ୍ଟ ଆପଣ ଦେଇନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଆମର ସମ୍ପୂର୍ଣ୍ଣ 69ଟି କଲେଜର ଲିଷ୍ଟ ଆମେ ଏଠାରେ ଦେଇସାରିଛୁ। ଦେଇସାରିଲା ପରେ ସିମ୍ପଲ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସୁଛି, "Are you sure to save the institution preference details?" ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଠାରେ ଦେଖିପାରୁଥିବେ, "Institute preference details successfully saved." ତାପରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଏହା ଆପଣଙ୍କୁ ନେଇଯାଉଛି ଇନଷ୍ଟିଟ୍ୟୁଟ୍ ଚଏସ୍ ଡିଟେଲ୍ସ ପେଜ୍କୁ, ଯେଉଁଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇ ଦେଉଛି, ଆପଣ କେଉଁ କେଉଁ କଲେଜକୁ ଆପଣ ଚଏସ୍ରେ ଦେଲେ। ଏଇଟା ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ ଏବଂ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ, ଆପଣ କେଉଁ ଜିନିଷଟାକୁ ଉପରକୁ ଏବଂ ତଳକୁ ନେବାକୁ ଚାହୁଁଛନ୍ତି କିମ୍ବା କେଉଁ କଲେଜକୁ କାଟିବା ପାଇଁ କିମ୍ବା ଯୋଡ଼ିବା ପାଇଁ ଚାହୁଁଛନ୍ତି। ତ ଆପଣ ଆରାମସେ ଆକୁ କରିକି ପରବର୍ତ୍ତୀ ସମୟରେ ଦିନେ 2 ଦିନ ପରେ ମଧ୍ୟ ଏହାକୁ ଆଡ଼ଜଷ୍ଟ କରିପାରିବେ। ତ ଏଇ ଲିଷ୍ଟକୁ ଡାଇରେକ୍ଟ ଦେଖିବା ପାଇଁ ଆପଣ ଏଠାରେ ପ୍ରିଣ୍ଟ ଚଏସ୍ ଡିଟେଲ୍ସ ବଟନ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଟା ମିଳିଯିବ। ଯଦି ଏଇ ଲିଷ୍ଟ ସହିତ ଆଉ କଲେଜକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଡାଇରେକ୍ଟ ମଧ୍ୟ ସେଇ ଫିଲ୍ ଚଏସ୍ ବଟନ୍ ଉପରେ କ୍ଲିକ୍ କଲେ, ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଯେଉଁ ବାକି କଲେଜ ଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ସବୁ ଆପଣଙ୍କୁ ଶୋ କରିବ। ଆପଣ ତାକୁ ସିଲେକ୍ସନ୍ କରିକି ଆଡ଼୍ କଲେ ସେ ପୁଣି ପୁନର୍ବାର ଆପଣଙ୍କ ଲିଷ୍ଟରେ ଆଡ଼୍ ହେଇଯିବ। କିମ୍ବା ଯେଉଁଟା ଅଲରେଡ଼ି ଆପଣ ଆଡ଼୍ କରିଛନ୍ତି, ତାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତାକୁ ମଧ୍ୟ ଆପଣ ସିଲେକ୍ସନ୍ କରିକି ରିମୁଭ୍ ବଟନ୍ ଉପରେ କ୍ଲିକ୍ କଲେ ତାହା ସବୁ ରିମୁଭ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ମନେ କରାଯାଉ ତଳ ତିନୋଟି କଲେଜକୁ ରିମୁଭ୍ କରିବା ପାଇଁ ଚାହୁଁଛି, ତେବେ ତାକୁ ମୁଁ ସିଲେକ୍ସନ୍ କରିନେଲି କଣ୍ଟ୍ରୋଲ୍ କ୍ଲିକ୍ କରି କିମ୍ବା ସିଙ୍ଗିଲ୍ ଯେକୌଣସି ଗୋଟେ କଲେଜ ଉପରେ କ୍ଲିକ୍ କରିକି ରିମୁଭ୍ ବଟନ୍ ଉପରେ କ୍ଲିକ୍ କଲି, ଯାହାଫଳରେ ସେଟା କଟିକି ଆପଣ ଏଠାକୁ ଆସିଗଲା। ତ ଏହିପରି ଭାବରେ ଆପଣ ଦେଖିପାରିଲେ ଆପଣ କିପରି ଭାବରେ ନିଜର ଚଏସ୍କୁ ଆଡ଼୍ ଏବଂ ରିମୁଭ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଚଏସ୍ ଲକିଂ କିପରି ଭାବରେ କରିବେ। ତ ଚଏସ୍ ଲକିଂ ପାଇଁ ଆପଣ ଏଠାରେ ଚଏସ୍ ଲକିଂ ବଟନ୍ ଅଛି, ଆପଣ ଏଟା କ୍ଲିକ୍ କରିବେ। ତ ଏ ପେଜ୍କୁ ଆସିସାରିଲା ପରେ ଆପଣ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଏବଂ ଯେଉଁ ଯେଉଁ ଚଏସ୍ ଡିଟେଲ୍ସ ଆପଣ ଦେଇଛନ୍ତି, ସବୁ ଡିଟେଲ୍ ଆପଣଙ୍କୁ ଦେଖାଉଛି 1 ଟୁ 69 ପର୍ଯ୍ୟନ୍ତ। ଧର ଆପଣ ୟାକୁ ଚଏସ୍ ଲକ୍ ବା ଏଇ ଚଏସ୍ ଗୁଡ଼ିକୁ ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଚଏସ୍ ଲକ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫୋନ୍କୁ ଗୋଟେ OTP ଯିବ। ଆପଣ ସେ OTPଟାକୁ ଆପଣ ଏଠାରେ ଏଣ୍ଟ୍ରି କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଏ ଆପଣଙ୍କର ଚଏସ୍ଟି ଲକ୍ ହୋଇଯିବ ଏବଂ ଆପଣ ପରବର୍ତ୍ତୀ ଷ୍ଟେପ୍ ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଏଲିଜିବଲ୍ ହେବେ। ତ ଏଇ ରହିଲା ଆମର ଭିଡ଼ିଓ ପ୍ରୋସେସ୍। ଆପଣ ଜାଣିପାରିଲେ କିପରି ଭାବରେ ଆପଣ ଚଏସ୍ ଫିଲ୍ଅପ୍ କରିପାରିବେ, ତାକୁ ଆଡ଼୍ ଏବଂ ଏଡ଼ିଟ୍ କିମ୍ବା ଡିଲିଟ୍ କରିପାରିବେ। ଆପଣ ଜାଣିଲେ କିପରି ଭାବରେ ତଳ ଉପର ହୋଇଥିବା କଲେଜର ନାଁ ଗୁଡ଼ିକୁ ମଧ୍ୟ ଠିକ୍ କରିପାରିବେ ଏବଂ କିପରି ଭାବରେ ଚଏସ୍କୁ ଲକ୍ କରିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର କୌଣସି ଇସ୍ୟୁ ରହିଛି ବା କୌଣସି ପ୍ରୋବ୍ଲେମ୍ ଅଛି, ତେବେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ମୋର ସଲ୍ୟୁସନ୍ ରଖିବି, ଯାହାଫଳରେ ଆପଣ ଇଜିଲି ଜାଣିପାରିବେ ଆପଣଙ୍କର ପ୍ରୋବ୍ଲେମ୍ ଏବଂ ତାର ସଲ୍ୟୁସନ୍ କ'ଣ ଅଛି। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।